ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୌଶଳ ଟିଭିକୁ। ବୌଦ୍ଧ ଜିଲ୍ଲାରେ ମହା ଆଡ଼ମ୍ବରରେ ସମାପ୍ତ ହୋଇଯାଇଛି ମେରୁ ଯାତ୍ରା ବା ଝାମୁ ଯାତ୍ରା। ତେବେ ଏହି ଯାତ୍ରାରେ ଯେତେ ଗ୍ରାମରେ ମା ଦଣ୍ଡକାଳୀ ଥାଆନ୍ତି, ସେହି ଗ୍ରାମମାନଙ୍କରେ ମା ଦଣ୍ଡକାଳୀ 13 ଦିନ ବା 17 ଦିନ ଧରି ମନ୍ଦିରରୁ ବାହାରେ ଭକ୍ତଙ୍କୁ ଦର୍ଶନ ଦେଇ ଠିକ୍ ମେରୁ ଯାତ୍ରା ଦିନ ଠାକୁର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସକାଳ 10ଟା ବେଳେ ଏକ ଦାଣ୍ଡୁଆଳି ନାଚରେ ଗାଁ ଦାଣ୍ଡ କମ୍ପି ଉଠେ। ମାଙ୍କ ମନ୍ଦିର ସମ୍ପୂର୍ଣ୍ଣ ସାଜସଜ୍ଜା ହେଇ ମା ଭଉଣୀମାନେ ଦୀପ କଳସ ବସାଇ ତାଙ୍କୁ ଆମନ୍ତ୍ରଣ କରିଥାନ୍ତି। ଏହାକୁ ବନ୍ଦାଣ ଘେନା ବୋଲି କହିଥାନ୍ତି। ତାପରେ ବେଳାରେ ଧୂଳିଦଣ୍ଡ ହୋଇଥାଏ। ସନ୍ଧ୍ୟା ସମୟରେ କାମନାଗୁଡ଼ି ସମ୍ମୁଖରେ ହୋମଯଜ୍ଞ ହେବା ସହ ସମସ୍ତ ମେରୁ କରୁଥିବା ଭକ୍ତ ଭାଇ ଭଉଣୀମାନେ ଦିନତମାମ ନିର୍ଜଳ ଭାବେ ରହି ମେରୁ ବ୍ରତ ପାଳନ କରିଥାନ୍ତି। ହୋମକୁଣ୍ଡ ନିକଟରେ ଏକ ନୂତନ ଖୁଣ୍ଟରେ ଦୋଳି ହୋଇଥାଏ। ଏଥିରେ ପ୍ରଥମେ ଠାକୁର, ତାପରେ ଚାରି ଦଣ୍ଡ ଏବଂ ଶେଷରେ ପାଟଭକ୍ତ ଦୋଳି ଉପରେ ଚଢ଼ି ଗୋଡ଼ ଉପରେ ମୁଣ୍ଡ ତଳକୁ କରି ହୋମକୁଣ୍ଡରେ ଝୁଲିଥାନ୍ତି। ତାପରେ ଦୋଳିରେ ବନ୍ଧାଯାଇଥିବା ଆମ୍ବ, ପଣସ, କଦଳୀ, ମୁଆଁ ବନ୍ଧା ହୋଇଥାଏ, ସେସବୁକୁ ପାଟଭକ୍ତା ସମସ୍ତଙ୍କ ଉପରକୁ ଫୋପାଡ଼ିଥାନ୍ତି। ଏହାକୁ ପାଇ ଭକ୍ତ ବହୁତ ଖୁସି ହୋଇଥାନ୍ତି। ତାପରେ ରାତିରେ ଦଣ୍ଡ ନାଚ ହୋଇଥାଏ। ଠାକୁର ରାତି ଅଧରେ ଚାଲିଯାଆନ୍ତି ଏକ ବର୍ଷ ପାଇଁ ଗମ୍ଭୀରା ମନ୍ଦିରକୁ। ସକାଳ ପାଇଲେ ପଡ଼ିଥାଏ ହିନ୍ଦୁ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନ ଗାଁରୁ ପଲ୍ଲୀ ସମସ୍ତେ ଠାକୁରଙ୍କୁ ପଣା ପାଣି ଦେଲା ପରେ ନିଜେ ପଣା ପାଣି ପିଇଥାନ୍ତି, ଯାହାକି ଶୈବପୀଠମାନଙ୍କରେ କିଛି କିଛି ବଡ଼ ବଡ଼ ଦାତା ହଣ୍ଡାରେ ବିଭିନ୍ନ ମିଠା, ବେଲ, କାକୁଡ଼ି, ତରଭୁଜ, ଦହି, ନଡ଼ିଆ ପକାଇ ପଣା ବାଣ୍ଟିଥାନ୍ତି। ଏହାକୁ ପଣା ସଂକ୍ରାନ୍ତି କୁହାଯାଏ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।
ପଞ୍ଚଦେବ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା। ଜଗତ ମାତା ଜନକ ଜନୟିତା।
କପିଳା ଚନ୍ଦ୍ର ଯୋଗ ନିଦ୍ରା ଭଙ୍ଗ କରିବାକୁ ଆଜ୍ଞା ମଣିମା ପ୍ରାରମ୍ଭରେ।
ରୁଦ୍ରମଣି କେ ବଦେ ଗୁହାରିଆର ଗୁହାରି ଶୁଣିବାକୁ ଆଜ୍ଞା ମଣିମା ପ୍ରାରମ୍ଭରେ। ବଦେ ବଦେ କେ ବଦେ ଶିବ ଶଙ୍କର।
Hello hello. Shri କଳା ରୁଦ୍ରମଣି କି। ଶ୍ରୀ କଳା ରୁଦ୍ରମଣି କି ବଦେ ଗୁହାରିଆଙ୍କ ଗୁହାରି ଶୁଣିବାକୁ ଆଜ୍ଞା ମଣିମା ପ୍ରାରମ୍ଭରେ।
ପତିକି ଭଜେ ଶିବ ଶଙ୍କର।
କପିଳାସ।
ଯୋଗ ନିଦ୍ରା ଭାଙ୍ଗିବାକୁ ଆଜ୍ଞା ଓ ମଣିମା। ପାର୍ବତୀ ଗୁହାରି ଶୁଣିବାକୁ ଆଜ୍ଞା ଓ ମଣିମା। ବାଣାମ୍ବରେ ପାର୍ବତୀ ପତିକି।